ଯେତେ ଶିଖେଇଲି ଝାଡା ବସିଲା ବେଳେ ପଇସା ଖୋଲିବୁ, ତାପରେ ଆସିକି ପଇସା କାନରେ ଗୁଡେଇବୁ।
ୟାର ମନେ ପଡୁନି କିଛି କଥା।
ଇଆର ମଜା ତ ଓଲଟା ସଦାବେଳେ।
ନୀଳଠୁ ମିଶ୍ରି ପାଣି ପିଇ ଦେଇଛି କି ଆଉ?
ଲୀଳାଠୁ ଗୁଡ ପାଣି ପିଇକି ଆଇଛି।
ଏ ଖୋଲୁ ଟିକେ, ଖୋଲ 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 ଖୋଲ। ହଁ।
ହଉ ପିଲାମାନେ, ଏଇଠି ବସ। ଆଜି ହଉଛି ମାଙ୍କର କାଳୀ ପୂଜା, ଆଜି ହଉଛି ବଡ ପର୍ବ, ତେଣୁ ବସିଯାଅ। ତାପରେ ପୂଜାପୂଜି କରିବା, ତାପରେ କଣ ଆଜି ବଳି ପଡିବ, ସବୁ କିଛି ବ୍ୟବସ୍ଥା ଆଜି ଅଛି। ଆଜି ମାଙ୍କର ଶେଷ ପୂଜା, ବସ।
ବଳି ପଡ଼ିବ, ବଳି ବଳି। ହଁ, ରହ। ହଁ।
ବାଗେଇକି ଗଳି ପଡିବ।
ହଁ, ରହ।
ତମେ ମାନେ ସବୁ ଝାଡା ପରିସା ଯାଇତ ମତେ କେହି ଛୁଇଁବନି।
ସାହିତ୍ୟ।
ହରିଓମ ବସ।
ଗୋରେ ଶିବ, ଢାଲଟା ଆଣେ।
ମୁଁ ପା ପିଜି କରିକି ଆଇଥିଲି, ତମେ ମତେ ଛାଡ଼ୁନ।
କୋଉଥିରେ? ସଂସ୍କୃତରେ?
ହଁ, ଉଠ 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 ଉଠ।
ସାହିତ୍ୟରେ।
ଧୂପକାଠି ଲଗା ଦେ।
ଦେ ଦେ ଦେ, ତୁ କଇଁଛିଣିଆ ବାମୁଣ ଛାଡ଼େ, ତୁ ମୋର କାମ।
ମୁହଁ ଗଳିକି ଆସିନି।
ରାମ ବିଷ୍ଣୁ।
ସମ୍ଭାଳି।
ଆୟୋ ବାମୁଣ ପୁଅ, ଟିକେ ଭଲ ଲୋ।
ବାମଣ ଆମେ ମାଳି ମହାପାତ୍ରେ ହେଲା, ମାଳି ମାଳି ମହାପାତ୍ରେ।
ଓହୋ, ତମେ ମାଳି କେତେବେଳେ, ବାମୁଣ କେତେବେଳେ, ଛାଡ଼।
ରୁହ, ତମେ ଏତେ ବ୍ୟସ୍ତ ହେଲେ ହବ?
ଆଜ୍ଞା, ପାଗ ଖରାପ, ଧୂପକାଠି ଜଳୁନି, ରାଜା ଘରେ ଦେଇଛନ୍ତି।
ପବନ ହଉଛି, ନେଇ ଆସିଲି, କାଠି ନାହିଁ ଆଉ ଗୋଟେ ହେଲା। କଣ କରିବୁ କୁହ?
ଗଲା ଗଲା।
ଲଗା ଲଗା ଲଗା, ଆଉ ଗୋଟେ ଲଗା। ତୋର ଧୂପକାଠି ମାଳିଘର ପୁଅ ଦଉନାହାନ୍ତି କି?
ହେଇ ନୀଳ ଦୋକାନୀ ଦେଇନି କି ରେ? ଦେଖିଲ ଦେଖିଲ,
ରିଙ୍କୁ ଦୋକାନୀ ନେଇଛି, ନୀଳ ଦୋକାନୀ ନଦେଲେ।
ବେଶୀ ପଇସା ନେଲାଣି ଆଉ ଧୂପକାଠି ନନ୍ ବ୍ରାଣ୍ଡେଡ। ଆଉ ପଇସା ଦବନି।
ମାଲୋ
ମାଲୋ ମା, ମା,
ଭାଇର ପୁଅ, ଟିକେ ଟେକ ଟେକ, ମତେ
ଧର ମା।
ମା, ତୁ ସାହା, ତୁ ସାହା ମା।
ଟେକ।
ଓମ୍ କାଳିକାୟ ସ୍ୱାହା, ଓମ୍ କାଳିକା ଦେବାୟ ନମଃ, ଓମ୍ କାଳିକା ଦେବାୟ ନମଃ।
ମାଲୋ ଲୋ ମା,
ଧୂପକାଠି, ଧୂପକାଠି ବୁଲା, ଧୂପକାଠି ବୁଲା, ନଡିଆ ବାଡ଼ା, ଭୋଗ ଭୋଗ ସବୁ କରେ।
ମାଲୋ, ଘଣ୍ଟଟା ବାଡା ରେ, ଟିକେ ଘଣ୍ଟଟା ବାଡା।
ହେଇଠି ଭୋଗ ଆଣେ, ଭୋଗ ଆଣେ, ଭୋଗ ଆଣେ।
ପୁଣି ଟିକେ।
ରହିଯା, ରହିଯା, ଭୋଗ ସଇଲା, ରହିଯା। ମୁଣ୍ଡିଆ ମାରରେ ପିଲେ।
ପେଟୁନ ନା, ପେଟୁନ ନା, ପେଟୁନ ନା।
ଏ ଭାଇର ପୁଅ, ଆଇଲ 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 ଆଇଲ, ଦେଖିବ ଦେଖିବ ଦେଖିବ।
କଣ ହେଲା?
କଣ କିଏ ଗୋଟେ ଆଇକି କଣ ଝୁଲୁଛୁ?
କିଏ ମା? ଆଲୋ ମା, ତୁ କିଏ ଆସିଛୁ କହ।
ତୁ ମତେ ଚିହ୍ନି ପାରୁନୁ?
ଚିହ୍ନି ପାରୁନୁ ବୋଲି ତ ପଚାରୁଛି ଏତେ।
ତୁ ମତେ ଚିହ୍ନି ପାରୁନୁ?
ନା।
ମୁଁ ଆଇଛି, ଆଇଛି, ଆଇଛି।
ଆଇଛୁ? କୋଉଠୁ ଆଇଛୁ? ଆଇଛୁ?
ଉଗ୍ରକାଳୀ, ମୁଁ ଆଇଛି, ଉଗ୍ରକାଳୀ।
ଉଗ୍ରକାଳୀ? ଏ ମା, ଉଗ୍ରକାଳୀ ଆସିଛି ରେ ପୁଅ।
ତୁ ମତେ ଚିହ୍ନି ପାରୁନୁ ବା ମୂର୍ଖ।
ଆଲୋ ମା, ତୁ ଯଦି ସତରେ ମା ଆସିଛୁ, ତୋତେ ମୁଁ ପରୀକ୍ଷା କରିବି।
ହଁ, କହ କହ
ଆଁ? ଯଦି ପରୀକ୍ଷାରେ ତୁ ପାସ୍ କଲୁ, ମୁଁ ଜାଣିଲି ତୁ ଉଗ୍ରକାଳୀ ଆସିଛୁ।
କହ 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 କହ।
ଆଁ? କଣ ଧରିଛୁ କହିଲୁ ଦି ହାତରେ?
କୋଉ ହାତରେ?
ଏ ଡାହାଣ ହାତରେ,
ହେଇ ହାତରେ।
ଏଁ?
ଏଇ ହାତରେ।
ତୁ କଣ ମତେ ପରୀକ୍ଷା କରୁଛୁ?
ହଁ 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 ହଁ।
ଏଁ? ପରୀକ୍ଷା କରୁଛୁ? ମୋ ପରୀକ୍ଷା ନବୁ? ତୁ ମୋ ଭକ୍ତଟି?
ଭକ୍ତ ବୋଲି ତ ମା ଆସି, ମାକୁ ପୂଜା କରି ପରୀକ୍ଷା କରିବି ନା କାହାକୁ ପୂଜା କରିବି?
ଭକ୍ତ ନା ଭକ୍ତ?
କହ।
ତୁ ମୋ ଭକ୍ତଟି?
ହଁ ହଁ କହ।
ଏଁ? ତୋ ଏଇ ଡାହାଣ ହାତରେ ଗୋଟେ ମଲ୍ଲି ଫୁଲ ଅଛି, ହାତ ଖୋଲିକି ଦେଖ, ଖୋଲିକି ଦେଖ।
ହଁ ଆଜ୍ଞା, ଦେଖିଲେ ଦେଖିଲେ, ସଭାପତି ଘର ପୁଅ ବସିଛନ୍ତି ତ, ଏଟା ମଲ୍ଲି ଫୁଲରେ ତ।
ଏ ସଫଲ ଅଛି।
କଣ କହୁଛୁ? ସତ ହେଲା?
ଆଚ୍ଛା ମା, ଆଉ ଟିକେ ଆମ ଗାଁରେ ଟିକେ ଭଲ ମନ୍ଦ କହିଯା।
କହ।
ମଲ୍ଲି ଫୁଲ ସତ କହିଲୁ, ହଁ ଜାଣିଲୁ ମା ଆସିଯାଇଛୁ।
ହଁ।
ଆଉ ଟିକେ ଗାଁର ଭଲ ମନ୍ଦ କହିଯା।
କହୁନୁ କଣ କହିବି, କୋଉ ବିଷୟରେ କହିବି କହ।
ଆମ ଗାଁ ସବୁ ବିଷୟ କହିଦେବୁ।
କୋଉ ବିଷୟରେ ପଚାରିବୁ ପଚାର।
ଆମ ଗାଁରେ ବର୍ଷକୁ ଥରେ ରାମଲୀଳା ହଉଛି, ଜାଣିଛୁ ନା?
ହଁ, ନିହାତି ଜାଣିଛି।
ଆଚ୍ଛା, ରାମଲୀଳା ଭଲ ହଉଛି?
ରାମଲୀଳା ସବୁ ବର୍ଷ କେମିତି କଣ ହଉଥିଲା ମୁଁ ଜାଣିନି, ଏଇ ବର୍ଷ ପୁରା ସୁପର ହିଟ୍,
ଆଚ୍ଛା, ସୁପର ହିଟ୍, ତାହେଲେ ଭଲ ହଉଛି।
Super hit.
ଆଉ ତାହେଲେ ଆଉ କଣ ଅସୁବିଧା
ହେଇଗଲା ମାରି ପୁଅ।
ସୁପର ହିଟ୍ ମାନେ କଣ?
ଆଉ 3 ଦିନ ରହିଲା ନା ନାଇଁ, 2 ଦିନ, ସରି, 2 ଦିନ, 2 ଦିନ,
3 ଦିନ ରହିଲା? ଆଜିକୁ 3 ଦିନ, 2 ଦିନ ରହିଲା, ଆଜି ଗଲା ଆଉ 2 ଦିନ ଆଉ।
ଆଉ 2 ଦିନ, ଆଉ 2 ଦିନ ଭିତରେ ଯୋଉ ଲୋକମାନେ ଆସୁନାହାନ୍ତି ଆମର ଥଳିକୁ, ନାଚ ଦେଖି ବି ଆସୁନାହାନ୍ତି, ଆଜି ପଡିଆ ପଡିଛି, ଆଜି ପଡିଆ ପଡିଛି ହେଲା, ମାନେ ଖୋଲା ପେଣ୍ଡାଲ ମେଲା ବହି ହେଲା, ଖୋଲା ପେଣ୍ଡାଲ ମେଲା ବହି।
ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ତା ପାଇଁ କଣ କରାଯିବ ପ୍ରତିକାର କହିଯା।
ଚାନ୍ଦା ବି ଦେଇନାହାନ୍ତି, ଚାନ୍ଦା ବି ଦଉନାହାନ୍ତି।
ଆଁ, ସନ୍ଧ୍ୟାକୁ ପଚାରିବାକୁ ପଡିବ।
ପଚାର ପଚାର ପଚାର।
ଆଜ୍ଞା, କଣ ସତ କଥା ଚାନ୍ଦା ଦେଇନାହାନ୍ତି? ଦେଇନାହାନ୍ତି। ଆଚ୍ଛା ମା, ତମେ ଗୋଟେ କାମ କର, ଆମେ ତ କହିଲେ ଦେବେନି, ତମେ ତାଙ୍କୁ କର୍ଣ୍ଣ ମନ୍ତ୍ର ଦେଇଦିଅ, ତାଙ୍କୁ ସ୍ୱପ୍ନେଇବ କାଲି ସୁଦ୍ଧା ଯଦି ଚାନ୍ଦା ନ ଦେବେ।
କାଲି ସୁଦ୍ଧା ନ ଆସିଲେ ତାଙ୍କର ବଡ ଅନିଷ୍ଟ ହବ।
ଆଚ୍ଛା
ତୁ ଦେଖିବୁ ତୋ ଆଖିରେ, ତାଙ୍କର ବଡ ଅନିଷ୍ଟ ହବ, ବଡ ଅନିଷ୍ଟ, ବଡ ଅନିଷ୍ଟ।
ଆଚ୍ଛା, ତ ମୁଁ ତ ଅଛି। ଏଁ, ନାଇଁ ମା, ସେମିତି କହିଲୁ, ତାଙ୍କୁ ଭଲକି କହିଦେ, ଆଣିକି ଚାନ୍ଦା ଫାନ୍ଦା ଦେଇଦେବେ। ଆଉ 2 ଦିନ ନାଚ ରହିଲା, କେମିତି ଶାନ୍ତି ଶୃଙ୍ଖଳା ସୁଖ ଦେଇକି ପୁଣି ବଞ୍ଚିଥିବା ଆର ବର୍ଷ।
ତୁ ଏଥର ଗାଁ ଖବର ଶୁଣିଲୁ, ଆଉ କଣ ପଚାରିବୁ ପଚାର।
ଆଚ୍ଛା,
ଦେଖିଲୁ ଦେଖିଲୁ, ମୋର ଏଇଟା କଣ ଗୋଟେ ବାହାରିଛି, ଦେଖିଲୁ।
ଏଇଟା ତୋର ବଡ ପୂଜଟାରେ ବଡ। ଆଉ କଣ କହୁଛୁ?
ଆଉ ମା, ଆଉ ତୁ ଯା ଏଥରକ, ନା କଣ ଚାହୁଁଛୁ?
ହଁ, ମୁଁ ଯିବି, ମତେ ଡାକିଲୁ କଣ ପାଇଁ?
ହଁ, ଡାକିଥିଲି ଏଇଥିପାଇଁ, ମୋର କିଛି କାମ ଥିଲା, ମୁଁ କାମ ପାଇଗଲି, ତେଣୁ ତୋ କାମ ସରିଲା, ତୁ ଯା।
ମତେ ମୋ ଭୋଗ କାଇଁ, ପଣା କାଇଁ? ତୁ ମତେ ଡାକିଦେଲୁ ପୁଣି ଛାଡିଦବୁ?
ତୋ ଭୋଗ ଆଉ ଛାଡ଼ି ଦଉଛି। ହଉ ହଉ,
ମତେ ପୁଣି ଡାକିଦେଲୁ ପୁଣି ଛାଡିଦବୁ, କଣ ତୋ ମନ ଇଚ୍ଛା? ବାହାଘର ଚଲେଇଛୁ ଆଉ
ମୋର ଲଙ୍କା କଦଳୀ। ହଉ
ବାହାଘର ଚଲେଇଛୁ ଆଉ ଚିହ୍ନିଛୁ ମତେ? ଉଗ୍ରକାଳୀ।
ତୁ ଦେଖା।
ଏ ପାର୍ବତୀ ମୁଖକୁ ଚାହିଁ କହେ ତ୍ରିପୁରାରୀ,
କଦଳୀ ଚୋପା ଉଠେଇ ଦିଅରେ ପିଲେ।
ହନୁମନ୍ତ କଲେ ବାହାରି, ପାତାଳ ଭୁବନେ ଯାଇ ପ୍ରବେଶ ହୋଇଲେ। ଦେବୀଙ୍କ ନିମନ୍ତେ ମାଳି ଫୁଲ ନେଉଥିଲେ। ଭ୍ରମର ରୂପ ହୋଇଣ ପବନ କୁମର, ଗୁପ୍ତ ହୋଇ ରହିଲେ ଫୁଲର ଭିତର। ଭବାନୀ ଦେଉଳେ ମାଳି ପ୍ରବେଶ ହୋଇଲା। ସେବକଙ୍କୁ ଫୁଲ ଦେଇ ନେଉତିଣ ଗଲା।
ଏଇ ଏଇଠି କଣ ବସିଛ?
ଫୁଲ ନେଇ ସେବକେ ଦେବୀ ଶିରେ ଦେଲେ। ଗୋଟାଏ ମାଳା କରି ଗଳାରେ ଲମ୍ବାଇଲେ। ସେତେବେଳେ ଫୁଲ ନେଇ ଦେଲେ ଦେବୀ ଶିର। ଫୁଲ ରୂପ ଧଇଲେ ଯେ ପବନ